ସ୍ମାର୍ଟ ସିଟିରେ ଯଦି ଏଭଳି ଅବସ୍ଥା, ତେବେ ରାଜ୍ୟର ବିଭିନ୍ନ ସହର କଥା କ'ଣ କହିବା? ଏ ଯେଉଁ କଳା ପାଣି ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ା ଗୋଡ଼ରେ ବାଜିଲେ ରୋଗ ହେବ ନା ରୋଗ ହେବନି?
ନିହାତି ଭାବରେ ରୋଗ ହେବ।
କାହିଁ ଆମେ ତ ଦେଖୁନୁ, କାହିଁ ସମସ୍ତେ ପାଣିରେ ଯାଉଛନ୍ତି, ରୋଗ କାହାକୁ ହଉନି?
ହେଇନି, ହବ। ଆପଣଙ୍କ ସମସ୍ତଙ୍କ ଘର ଦୁଆର ବୁଲିକି ଦେଖୁଛନ୍ତି, କାହା ଘରେ ରୋଗ ହେଲା?
ରୋଗ ହେଉଛି?
ହଉଛି।
ଆଉ ଇଏ ସ୍ମେଲ୍ ହେଉଛି, ଏ ସ୍ମେଲ୍ଟା କୋଉଠୁ ହେଉଛି?
ଏସବୁ।
ଏଇଟା ହେଉଛି 48 ନମ୍ବର ୱାର୍ଡ଼ କଟକର। ତ ଏଠିକାର ସିଚୁଏସନ୍ ଦେଖି ଆପଣ ଜାଣିପାରୁଥିବେ ଯେ ଏଠି ଯଦି ଏତେ ପାଣି ଜମୁଛି, ତେବେ ସାର୍ ଭାଇ ଆପଣ ଯାଆନ୍ତୁ, କୁଆଡ଼େ କାମ ଥିବ। ଏଠିକାର ଯଦି ଅବ୍ୟବସ୍ଥା ଏମିତି, ଆମେ ଅଛୁ ସ୍ମାର୍ଟ ସିଟି କଟକରେ। ଆପଣମାନେ ଜାଣିଥିବେ, ପାଖକୁ ଟିକେ ଆସ, ଦୂରେଇ ଦେଖିଲେ କ'ଣ ହେବ, ପାଖରେ ଦେଖ, କିନ୍ତୁ ପାଣି ଚାରିଆଡ଼ୁ। ସେପଟେ ଦେଖ, ଏପଟ ନାଳି ପାଣି। ଏଇ ଘରକୁ ଟିକେ ଆସୁନ, ସାଡ଼ୁ କାହିଁ ଦେଖ, ଆଗ ଏଇଗୁଡ଼ା ଦେଖ ଯେ ନାଳି ଏତେ ପାଣି ଫୁଲ୍ ହେଇଯାଇକି ରାସ୍ତା ଉପରକୁ ଆସିଛି, ପୁଣି ରାସ୍ତାରୁ ଏପଟକୁ ଆଉଛି। ଆଉ ଏପଟେ ମଧ୍ୟ ନାଳିରେ ପାଣି ଚାଲିଛି। ଆଉ ଜଣେ ଭାଇ ଗାଡ଼ି ନେଇକି ଆଇଲେ, ତାଙ୍କୁ ଟିକେ କହିବା ନାହିଁ, ହାଉଲେ ହାଉଲେ ନେଇକି ଯାଅ, କାହିଁକିନା ଏଇ ଯେଉଁ ରାସ୍ତା ହେଇଛି ଆପଣମାନେ ଦେଖିପାରୁଥିବେ କେତେ ଜୋର ପାଣି ସେପଟକୁ ଆସୁଛି। ଭାଇ ହାଲୁକା ହାଲୁକା ହାଉଲେ ଦେଖ, ଗାଡ଼ି ଚାଲିଛି। ହଁ, ଇଏ ହେଉଛି କଟକ। ଆଉ ଆପଣଙ୍କୁ ଅନେକ ଦୃଶ୍ୟ ଦେଖିବ। ଆସ, ପାଖକୁ ଆସ। ତମେ ସିନା କ୍ୟାମେରା ଭାଇ ଆମର ଜମା ଓଦାକୁ ଆସୁନି, ମୁଁ ଓଦା ମୋଦା ହେଇଚାଲି। ହଉ ଚାଲ ଚାଲ, ଏପଟେ ଦେଖ, ଏଠି ଘର କାମ ତିଆରି ଚାଲିଛି, ଏପଟେ ଖୁଣ୍ଟ ପୋତା ହେଇଛି। ଏ ନାଳି ଭିତରେ ଖୁଣ୍ଟ ପୋତିଛନ୍ତି, କିନ୍ତୁ ମାନେ କଳା କଳା ପାଣି ଏପଟେ ବାହାରୁଛି, ପଶୁଛି, ବାହାରୁଛି, ଆଉ ଏପଟେ ବାହାରୁଛି। ଆପଣ ଦେଖନ୍ତୁ, ସେଠି ଝିଅଟେ କେମିତି ଯାଉଛି ଦେଖ, ଦେଖିବ। ଆଉ ପାଣି କେମିତିଆ, ନାଳି ପାଣି ଦେଖ। ନାଳି ପାଣି ଗୁଡ଼ା କ'ଣ ତମେ ଭାବୁଥିବ ଯେ ହଁ ନାଳି ପାଣି ତ ଭଲ ପାଣି, ଆଉ ସେପଟେ ଦେଖିଲ କାଚି କାଚି ଯାଉଛନ୍ତି। ଏଇଠି ଦେଖ ନାଳି ପାଣି, ନାଳି ପାଣି କେଉଁ ଧରଣର କଳା, ମାନେ କଳା ମାନେ ସୁପର କଳା। ଆପଣ ଯେତେବେଳେ ନାଳି ପାଣିକୁ ଦେଖିବେ, ପାଖକୁ ଟିକେ ନେଇକି ଚାଲ, ଏପଟେ ଦେଖ ଯେ କଳା କଳା ପାଣି, ମାନେ ଏଗୁଡ଼ା ରୋଗ ନଥିଲେ, ବେମାରୀ ନଥିଲେ ବେମାରୀ ହେଇଯିବ। ସ୍ମାର୍ଟ ସିଟିରେ ଏଭଳି ଅବ୍ୟବସ୍ଥା। ଏପଟେ ଆଉ ଜଣେ ଭାଇ ଗାଡ଼ି ନେଇକି ଯାଉଛନ୍ତି, ଏଇଟା ଟିକେ ଦେଖାଇ ଦିଅ। ହଁ, ଗାଡ଼ି ନେଇକି ଯାଉଛନ୍ତି। ହଁ, ଗାଡ଼ି ଏପଟୁ ଗଲେ ସ୍ଲୋ ଯିବାକୁ ପଡ଼ୁଛି, କାହିଁକି ନା ରାସ୍ତାରୁ ଏପଟ ସେପଟ ପାଣି। ଆଉ ଟିକେ ଆଗକୁ ଯିବା, ଆସ ଦେଖ ପାଣି ସବୁ କିଭଳି ଭାବରେ ହେଉଛି। ତେବେ ଆଜି ପର୍ଯ୍ୟନ୍ତ ମହାନଗର କର୍ତ୍ତୃପକ୍ଷ କୁଆଡ଼େ ଯାଇଛନ୍ତି, ଏଇ କଥା ଆପଣମାନେ ପଚାରିବେନି ଆଉ। ହଁ, ଏଠି ପାଣି ଆସୁଛି, ଏପଟେ ତ ପାଣି ଯାଉନି ସାର୍, ଏପଟେ ପାଣି ପୁଣି ଛଡ଼ା ହେଉଛି, ଏ ପାଣି ଯିବ କୁଆଡ଼େ? ଆଗପଟେ ଯାଉଛି। ଦେଖିପାରୁଥିବେ ଏ ନାଳି ପାଣିକି ଦେଖ, ମାନେ କେତେ କଦର୍ଯ୍ୟ ପାଣି। ଏ ପାଣିକି ଦେଖ, କେତେ ଅପରିଷ୍କାର ପାଣି, ଯେଉଁଗୁଡ଼ାକ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଏ ପାଣିରେ ଯଦି ଗୋଡ଼ ହାତ କିଏ ବୁଡ଼େଇବ, ରୋଗ ହେବ କି ନାହିଁ ସାର୍?
ଆଜ୍ଞା, ରକ୍ତ ବାହାରି ପଡ଼ୁଛି।
ରକ୍ତ ବାହାରି ପଡ଼ୁଛି। ଆପଣଙ୍କ ଭଲ ନାଁଟା?
ବିକଳ ଜଣ ବେହେରା, ସିକ୍ୟୁରିଟି ଅଛି।
ଆଚ୍ଛା, କ'ଣ କହିବେ, ଯେଉଁ ନାଳି ପାଣି ଆପଣଙ୍କର ପୁଣି ନାଳି ପାଣି ଛଡ଼ା ହେଉଛି କଟକରେ, ଆପଣଙ୍କର ଏପଟେ ପାଣି ଏପଟେ ପାସ୍ କରୁନାହିଁ, ଏଇଟା ଗୋଟେ ସ୍ମାର୍ଟ ସିଟି, ଏ ପାଣି ଭିତରେ ଆପଣଙ୍କ ଗୋଡ଼ ବାଜିଲେ ଗୋଡ଼ ରୋଗ ହେବନି?
ହଁ, ରୋଗ ହେବ ସିଓର। ଆମ ରୋଗ ହେଇଗଲାଣି।
ଆପଣଙ୍କୁ ରୋଗ ହେଇଗଲେ?
ହଁ।
ଦେଖିପାରିଲେ ତ, ସାର୍ କୁହନ୍ତି ରୋଗ ହେଇଗଲେ। କ'ଣ ଦେଖନ୍ତୁ, ଆସନ୍ତୁ, କ୍ୟାମେରା ନେଇକି ଆସନ୍ତୁ।
ରକ୍ତ ବାହାରି ପଡ଼ୁଛି, ଦେଖନ୍ତୁ ଇଏ କ'ଣ ହେଇଛି।
ଦେଖନ୍ତୁ ସାର୍ଙ୍କର ପାଦ ଦେଖନ୍ତୁ।
ଇଏ କ'ଣ ହେଇଛି?
ଦେଖ ଦେଖ ଟିକେ, ପୁରା ଖାଇଗଲାଣି।
କହୁନ।
ଯାଦୁ କାଛୁ ପାଣି ଏକ୍ଜିମା ସବୁ।
ସବୁ।
ଆପଣ ଏ କଥା କହୁନାହାନ୍ତି ଯେ
କାହାକୁ କହିବୁ, କାହାକୁ କହିବୁ?
ଏଟା ସ୍ମାର୍ଟ ସିଟି ପରା।
ହଁ, କାହାକୁ କହିବୁ କହୁନାହାନ୍ତି? ଫୋନ୍ ନମ୍ବର ଦେଉନାହାନ୍ତି।
ସିଏମସି କର୍ତ୍ତୃପକ୍ଷକୁ ଜଣାଉନାହାନ୍ତି ଏ କ'ଣ?
ଫୋନ୍ ନମ୍ବର ଦିଅ, ମୁଁ ଜଣେଇବି ଏଇନା।
ହଉ, ମୁଁ ଆପଣଙ୍କୁ ନମ୍ବର ଦଉଛି।
ହଁ।
ଆପଣ କଲ୍ କରିବେ, କହିବେ ଦେଖନ୍ତୁ ମୋ ଗୋଡ଼ ଖାଇଗଲା।
ଆପଣ ଆମ ଓନର ତାଙ୍କୁ କହୁନାହାନ୍ତି, ଯାଅ ପଚାରିବ ଯାଅ।
ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଅବ୍ୟବସ୍ଥା।
ଅଛି, ଆପଣ ଯେଉଁ ଓନର ତାଙ୍କୁ ପଚାରନ୍ତୁ।
ହଁ।
ଯାଅ।
ତ ଜାଣିପାରୁଥିବେ ଏଇ ଯେଉଁ ରାସ୍ତାରେ ଏଇ ପାଣି ଯାହା ଦେହରେ ଲାଗିବ ତାକୁ ରୋଗ ନଥିଲେ ରୋଗ ହେବ। ତାର ଦ୍ୱିତୀୟ କଥା, ପାଣି ମାଟି ରାସ୍ତା ହେଇଥିଲେ ସିନା ପାଣି ଶୋଷି ଦେଇଥାନ୍ତା। ଆସନ୍ତୁ, କୁହନ୍ତୁ ସାର୍, ଏ ଯେଉଁ ପାଣିରେ ଆପଣ ଗୋଡ଼ ଲାଗିଲେ ଗୋଡ଼ ମାନେ ରୋଗ ହେବନି ଏ ପାଣି?
ପାଣି କୁଣ୍ଡେଇ ହେଉଛି, ମାନେ ଆଉ ଆମେ ସହିପାରୁନୁ, ଯିବା ଆସିବା କରିପାରୁନୁ, କାମ କରିପାରୁନୁ। ଆଉ ପାଣି ଏଠି 1.5 ଫୁଟର ପାଣି ହୁଏ, ଆମେ ସେଥିପାଇଁ ଯାତାୟାତ କରିପାରୁନୁ, କାମ କରିପାରୁନୁ ଏଠି ଆଉ।
ତଥାପି ଏ ପାଣିର ଯେଉଁ ସ୍ମେଲ୍ ଆସୁଛି, ବିକଟାଳ ଗନ୍ଧ।
ପୁରା ପ୍ରବଳ ଗନ୍ଧ ହେଉଛି, ଆଉ ପ୍ରବଳ ଗନ୍ଧ ଯେ ଆଉ ରହିପାରୁନୁ ଏଠି।
ଆଚ୍ଛା, ତ ସିଏମସି କର୍ତ୍ତୃପକ୍ଷ କ'ଣ କରୁଛନ୍ତି? ତାକୁ ସଫାସଫି କରନ୍ତି ଆପଣଙ୍କ ଯୋଉ?
ଆଉ ପାଣିରେ ଆମେ ଯାଉ ଯିବା ଆସିବା କରୁଛୁ, ଆଉ ଆମେ କ'ଣ କରିବୁ? ଆମେ କାହାକୁ କିଛି କହିପାରିବୁ?
ଏଠି ମଶା ଡାଁସ କେମିତି କି?
ମଶା ଡାଁସ ହେଉଛନ୍ତି ପ୍ରବଳ, କାମୁଡ଼ୁଛନ୍ତି, କୁଣ୍ଡେଇ ହେଉଛି ମଶା କାମୁଡ଼ିଲେ।
ଆଚ୍ଛା, ଆପଣଙ୍କ ପାଦ ଫାଦ କିଛି ହେଇନି? ସାରଙ୍କର ତ ପାଦ ଜୋତା ମାନେ କ'ଣ କହିଲେ, କ'ଣ କହିଲେ?
ଦେଖିବା କଥା।
ରକ୍ତ କାଲି ବାହାରି ପଡ଼ୁଛି।
କାଲି?
ହଁ।
ଆପଣ ଗୋଟେ ଭଲ ଜୋତା ବନାନ୍ତି, ସେମିତି ପିନ୍ଧୁନାହାନ୍ତି।
ବର୍ଷ ବର୍ଷ ପାଣି ହେଉଛି, ପାଣିରେ କେତେ ଆମେ ଯିବା ଆସିବା, ଆମର ସବୁବେଳେ ପାଣିରେ କାମ।
ତାହେଲେ କଟକ ଅବସ୍ଥା କ'ଣ ସୁଧୁରିବନି?
ନା, ସୁଧୁରିବ।
କୋଉ ଆମେ ତ ଚେଷ୍ଟା କରୁଛୁ, ସେଇଥିପାଇଁ ଆପଣ ହଉ, ଏପଟକୁ ଆସ।
ଆପଣ ଚେଷ୍ଟା କଲେ ଆପଣ। ଏତିକି ଫୋନ୍ କରିଦେଲେ ସଇଲା।
ଏଠି ଜଣେ ମଉସା ଲୋକ ଯାଉଛନ୍ତି। ଏଇଟା ହଉଛି ସଢ଼ା ପାଣି। ଏ ସଢ଼ା ପାଣିରେ ଯଦି ମଉସା ଯିବେ, ତାଙ୍କ ଗୋଡ଼ କିଭଳି ରହିବ? ଆସ, ଚାଲ।